ମୁଁ ଓଡ଼ିଆ ସିନେମାର ବୃହତ୍ତର ସ୍ୱାର୍ଥ ପାଇଁ କଥା ହେବାକୁ ଚାହୁଁଛି। ଆଉ କେତେ କଷ୍ଟ ଦେବ ତମେ ମାନେ ମତେ? କିନ୍ତୁ ସାରା ଓଡ଼ିଶା ଦେଖୁଛି, ମୁଁ କହିଦଉଛି। ତମ ପାଖରେ ଯେମିତି ପ୍ରୁଫ ଅଛି ନା ଅରିନ୍ଦମ, ମୋ ପାଖରେ ସମସ୍ତଙ୍କର ଗୋଟେ ଗୋଟେ ସମସ୍ତଙ୍କର ପ୍ରୁଫ ଅଛି, କିଏ କଣ କରିଛନ୍ତି, କିଏ କଣ ନାହିଁ। ମୋ ସ୍ତ୍ରୀକୁ ବାହାରକୁ ଧରିକି ପଳେଇ ଆସିଲ। ଜଗନ୍ନାଥ ଦେଖୁଛନ୍ତି, ମା ସମଲେଇ ଦେଖୁଛନ୍ତି, ମତେ କଷ୍ଟ ଦିଅନି। ଓଡ଼ିଶାବାସୀ କେବେ କ୍ଷମା ଦେବେନି ତମମାନଙ୍କୁ। ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ତମେ ଜାଣିଛ କଣ? ଗତକାଲି ଜିତୁ ଖଣ୍ଡେଲୱାଲର ଗୋଟେ ରେକର୍ଡିଂ ଅଛି, ତା ଭାଇ କହୁଛି ଲଗାନି ସିନେମା ଭାଗୀରଥିରେ ବୋଲି, ମନୋଜ ମିଶ୍ରର ମାଇଣ୍ଡ ଗେମ୍ ଲଗାନି ବୋଲି ସେ କହୁଛି। ମୋ ପାଖରେ ରେକର୍ଡିଂ ଅଛି, ପଠେଇବି କି ଦୁନିଆକୁ ଦେଖିବ ସେ ଜିତୁ ଖଣ୍ଡେଲୱାଲ। ଆରେ ମୋ ସହିତ ଏମିତି ହଉଛି ତ ବଲାଙ୍ଗୀରର ଗୋଟେ ଲୋକ ଯିଏ ଫିଲ୍ମ କରିବ ତା ସହିତ କଣ ହବ? ବାଲେଶ୍ୱରର ଗୋଟେ ଲୋକ ସିନେମା କରିବ, ଖାଲି ସବୁଥିରେ ଅରିନ୍ଦମ, ଅନୁଭବ, ବାବୁସାନ, ଅମ୍ଲାନ ଏମାନେ ଥିଲେ ଯାଇକି ଫିଲ୍ମ ଚାଲିବ। ଆସନ୍ତାକାଲି ଦି ଦିଟା ଫିଲ୍ମ ଆସିବ, ଗତକାଲି ଯାଏ ବୁକ୍ ମାଇ ଶୋରେ ତାଙ୍କର ଟାଇମିଂ ନାହିଁ। ଆର ଉତ୍ତର କିଏ ଦେବ? ଦୀପାବଳି ସମୟରେ ଆମର ସିନେମା ଲାଗିବା ଦରକାର ପ୍ରାଇମ ଟାଇମରେ, ଆମର ସିନେମା ଲାଗିବା ଦରକାର ପ୍ରାଇମ ଟାଇମରେ। ମୋ ସିନେମା କହୁନି, ଆମର କହୁଛି ମୁଁ। ଏଇଥିପାଇଁ ତମମାନଙ୍କର ଲଢେଇ କି ମନୋଜ ମିଶ୍ର କାହିଁକି କହିବ ଏମିତି? ତମେ କହିଲନି ଏତେ ବର୍ଷ ହେଲାଣି। ମୁଁ ଯଦି କହିଲି ସିନେମାରେ ପଇସା ନେଇ, ମୁଁ କୁନା ତ୍ରିପାଠୀକୁ ପଚାରିଲି, ମୋ ପାଖରେ ରେକର୍ଡିଂ ଅଛି, ସେ ହଁ କହିଲେ। ଏବେ ସେ କୋଉଠୁ ଚଳିଛନ୍ତି ସିନେମା କରିକି? ତମେ ଜାଣିଛ କେତେ କଷ୍ଟରେ ଆକ୍ଟର ମାନେ ଅଛନ୍ତି? କେହି କହୁନାହାନ୍ତି। ଆକ୍ଟର ମାନେ କାମ କରନ୍ତି, ତାଙ୍କୁ କେତେ କେତେ ମାସ ପରେ ପଇସା ମିଳେ ଜାଣିଛ ତମେ? ତମ ପାଖରେ ପଇସା ଅଛି, ତମେ ମାନେ ଜାଣିବା ଦରକାର ନାହିଁ। ତମେ ଜାଣିଛ ମୋ ପାଖରେ ଗୋଟେ ଲୋକର ରେକର୍ଡିଂ ଅଛି, ସେ କହୁଛି ଯେ ମୁଁ ମେକଅପ୍ ଛାଡ଼ିଦେଲି କରିବାର। ସୁପରଷ୍ଟାର ଜଣଙ୍କର ସେ ନାଁ ନେଇକି କହୁଛି ଯେ ସିଏ ମତେ ପେମେଣ୍ଟ ଦେଲେନି ବୋଲି ମୁଁ ମୋର ଲାଇନ ଛାଡ଼ିଦେଲି ବୋଲି। ତମେ ଜାଣିଛ ଏ କଥା ଗୁଡ଼ା ମୁଁ କହିବି ସମସ୍ତଙ୍କୁ। ମୁଁ ଜାଣିଛି ଏବେ ମୋ ଜୀବନକୁ ବି ବହୁତ ମାନେ କଣ କହନ୍ତି, ମାନେ କିଛି ବି ହେଇପାରେ, ମୁଁ ଜାଣିଛି। ଏତିକି ଜାଣିଥାଅ, ବହୁତ କଥା ମୁଁ ଜାଣିଛି। ଏବେ ବି ସମୟ ଅଛି, ଓଡ଼ିଶାବାସୀଙ୍କର ସାଥ ଦିଅ। ବିଜୁ ବାବୁଙ୍କ ଉପରେ ସିନେମା କେବେ ତିଆରି କରିବ? କେବେ ତିଆରି କରିବ ମୁଁ ତମକୁ ପଚାରୁଛି। ସେଥିରେ ଯେତେବେଳେ ତମେ ତିଆରି କରିବ ନା, ସେ ଏରାକୁ ଦେଖିବାକୁ ପଡିବ, କୋଟି କୋଟି ଟଙ୍କା ଖର୍ଚ୍ଚ ହବ। 40ଟା ସିନେମା ହଲରେ ଅଛ ତମେ ମାନେ, ରାଜନୀତିକ ପାର୍ଟିରେ ଥାଇକି ଓଡ଼ିଶାର ମାତ୍ର 40ଟା ସିନେମା ହଲ। କୁନା ତ୍ରିପାଠୀ ବଡ ବଡ କଥା କହୁଛନ୍ତି। ଏଇ ପାଖରେ ଆନ୍ଧ୍ରାରେ କେତେଟା ସିନେମା ହଲ ଅଛି ଜାଣିଛ? ବହୁତ କଷ୍ଟ ଦେଲଣି ତମେ ମାନେ। ଜଗନ୍ନାଥ ସମଲେଇ ଦେଖୁଛନ୍ତି, ତମକୁ ଦେବେ।